ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ କୁଆଡ଼େ ଯାଉଛୁ, ଚାଲ ଦେଖିବା। ଆଜି ଗୋଟେ ଛୋଟ ପିଲାଟା ଆସିଛି ଆମ ଘରକୁ। ଗୋଟେ କୁନି ଛୁଆଟା ଆସିଛି। ଗେଣ୍ଡା ଆଣିବାକୁ ଯାଉଛୁ।
ସେମାନେ ଯାଉଛନ୍ତି ଅଣ୍ଡା ଆଣିବାକୁ, କିନ୍ତୁ କେଉଁ ଅଣ୍ଡା ଆଣିବା ପାଇଁ ଯାଉଛନ୍ତି ସେଇଟା ସିକ୍ରେଟ୍। ଗଲା ପରେ ଜଣାପଡ଼ିବ ଏଇଟା କେଉଁ ଅଣ୍ଡା।
ଚାଲ ଦେଖିବା କୁଆଡ଼େ ଆମେ ଯାଉଛୁ। ଆମେ କୁଆଡ଼େ ଯାଉଛେ ରିହାନ? ରିହାନ, ରିହନ, ଆମେ କୁଆଡ଼େ ଯାଉଛେ? ବୁବୁଇ। ଆମେ ଚାଲନ୍ତୁ, କୁଆଡ଼େ ମଧ୍ୟ ଆମେ ନେଇକି ଯାଉଛନ୍ତି, ଦେଖିବା ଚାଲ। ହଉ, ଆନସା ଘରକୁ ଯାନି, ବାଏ। ମୋ ଧନ ଶୋଇପଡ଼ିଲା। ମୋତେ ପବନରେ ଆସିଲା ମାନେ ମୋ ନାକ ପୁରା ବନ୍ଦ ହେଇଯାଉଛି। ସତରେ କ'ଣ ପାଇଁ ନାକ ବନ୍ଦ ହେଇଯାଉଛି ମୋର? ଥଣ୍ଡା ମୋ ଦେହରୁ ଯାଉନି। ଗୁଡଲୁ ଶୋଇପଡ଼ିଲା। ଜିତ୍ ଯାଇଛନ୍ତି ଜଣଙ୍କ ଘରକୁ, ଆମେ ଠିଆ ହେଇଛୁ ଏଠି। ଗାଁ ବାସ୍ନା ଟିକେ ଅଲଗା ପ୍ରକାର। ବଢ଼ିଆ ଲାଗୁଛି ନା?
ଜାଗାଟା ଜାଗା ଭଳିଆ।
ଏଇଟା କେନାଲ ପାଣି ନା? ହଁ, ଏଇଠି ମାଛ ତ ଆସିଥିବେ। ମୋ ରାଗ ଟିକେ ଓ ବାବା କିଛି ଲାଗୁନି। ଦହିବରା ଟେଷ୍ଟ କରିବା କେମିତି ହେଇଛି। ଆମେ ଗୋଟେ ଖାଉ ସେପଟୁ, ଗୋଟେ ପୁରା ଫ୍ରଣ୍ଟରେ ଖାଉ, ସେ ବହୁତ ଟେଷ୍ଟ ଭଲ କରନ୍ତି। ତାଙ୍କର କ'ଣ ସରିଗଲା, ସେ ପଳେଇଲେ। ଦହିବରା ଖାଲି କ'ଣ ଦହିବରା କିଏ ଖାଉଛି ଦହିବରା ଲୋ? ହଁ, ରାଗ କରିଛନ୍ତି ତ। କେତେ ଲଙ୍କା ମୁଁ ଖାଉଛି। ତାକୁ କେତେ ଦୂରରୁ ଦେଖିକି ଗାଈମାନଙ୍କୁ ସେ ଏତେ ଖୁସି ହେଇଯାଇଛି, କହିବା କଥା ନାହିଁ।
ମା।
ହମା କହିଦେଲୁ ପୁଅ। ହଁ, ନୁନି ହମାଟା ଏଇଟା। ନୁନି ହମାଟା। ନୁନି ହମା କ'ଣ କଲା? ହଁ? ନୁନି ହମାଟା। ଓ ଗାଡ଼ି ଚଲାଉଛି ପୁରା ଚଲାଉଛି। ଗାଡ଼ି ଚଲାଉଛି, ଶୋଇପଡୁଛି ସେ। ହଁ, ଚଲା। ରିହାନର ଏବେଠାରୁ ବହୁତ ଇଚ୍ଛା ସେ ଗାଡ଼ି ଚଲେଇବାର, କିନ୍ତୁ ଆମେ ସୁଯୋଗ ଛୋଟଟା ସବୁବେଳେ ଗାଡ଼ିରେ ଆଗରେ
ଏ ବ୍ୟାଗ କାଟ ଯା।
ମୁଁ ଯାଉଛି, ଚେଞ୍ଜ କରିଦେବା।
ପୁଣି ତା ଦେହରେ କଣ ମିଶେଇ ପିଉଛୁ?
ପୁଅ ଦେଲୁ।
ଥଣ୍ଡା ପିଆ। ସେଇଟା ଦଉନୁ।
ରିହାନକୁ ସମସ୍ତେ ଦେଖ, ରିହାନ କେତେ ଦୁଷ୍ଟ। ପାପା ଚେଞ୍ଜ କରିସାରିଲେଣି, ମୁଁ ଚେଞ୍ଜ କରିନି। ମୁଁ ଆସିକି ଏଠି ବସିଛି। ହଁ କି ବାବା ରିହାନ ଉପରେ ରାଗି, ସ୍କୁଲରେ ବଡ଼ କାଣ୍ଡ କରିକି ଯାଇଛି, ରାଗି ଯାଇଛି। ଏମିତି କଣ ପୁଅ ଏଠିକା ଆ ବାବା ଏଠିକି ଆଇଲୁ। ମିସ୍ ବି କହିଲେ ଭଲ ପାଠ ପଢୁଛି, ଭଲ ସବୁ କରୁଛି। ତା ଭଲ ପାଠ ପଢୁଛି ବୋଲି କ'ଣ ସେ ବାଡ଼େଇ ବାଡ଼ି କରିଦେବ ନା କ'ଣ? ଆଉ ପାଠ ସରିଲେ ବି କହୁଛି ମୋତେ, ମ୍ୟାମ୍ ମୋତେ ପାଠ ଦିଅ, ମୁଁ ପାଠ କରିବି। ଏଠି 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 ମୁଁ ତ ଦି ଚାରିଟା ସେଠି ମାରିଛି। ଏଇଠି ଏଇ ପିଲାଟା ମାରିକି ହେଇଛି ଜଣକୁ। ମୁଁ ବି ଗୋଟେ ବିଖ୍ୟାତ କଳାକାର ଥିଲି ପିଲାବେଳ ଷ୍ଟୋରି। ମୋ ଘରକୁ ବି ଏମିତି କେସ୍ ଆସେ ନା, ତମେ ଜାଣ ମୋ ବୋଉ କେମିତି କ'ଣ ଏମିତି କେସ୍ ଆସେ। ମୁଁ ବାଡ଼େଇ ଦେଇଥିବି, ହେଲା, ବାଡ଼େଇ ଦେଇଥିବି। ମୁଁ ଜାଣିଥିଲି ବାଡ଼େଇ ଦେଇଥିବି। ରିସେସ୍ ଟାଇମ୍ରେ ନୁହଁ, ଗୁରୁମା ପଠେଇବେ, ଯା ତାକୁ ସୋନାଲିର ଘର ଲୋକ ଡାକି ଆସିବ। ବାବା ଯିବେ, ବାବା ସେଇଠି ମାଡ଼ ମାନେ ଲୁହା ଛଡ଼ ନେଇକି ଯାଇଥିବେ, ନହେଲେ ବାଉଁଶ ଯେଉଁ ନାହିଁ ବାଡ଼ିକି ନେଇକି ଯାଇଥିବେ। ମୁଁ ବି ଏମିତି ପିଲାବେଳେ ବହୁତ କାମ କରିଛି। ଆଉ ଏଇ ତ ମୋର ଛୁଆ, ମୋର ଆସିକି କରିବ ନା କିଏ କରିବ? ଏମିତି କରିବା କଥା ନୁହେଁ, ଜାଣିଛୁ ନା? ଏମିତି କରିବୁନୁ।
କରିବ।
ମୁଁ ତ ସାଙ୍ଗେ ଯାଇଥାନ୍ତି, ମିଛୁ ପଚାରିଥାନ୍ତି ଭାଇକୁ କିଏ ବାଡ଼େଇଛି।
ହଁ, ଇଏ ଓଲଟା ବୁଝିଗଲେ। ଭାଇକି କିଏ ବାଡ଼େଇଛି? ଭାଇକି କିଏ ବାଡ଼େଇ ନାହାନ୍ତି? ବାଡ଼େଇନି ଇଏ, ବାଡ଼େଇନି ଭାଇ, ବାଡ଼େଇନି।
ମୁଁ ଭାଇ, ମୁଁ ବାଡ଼େଇ।
ଦେଖ, ଆଙ୍କ ଦି ଜଣ ଯାକ ଗୋଟେ ଭାଇକୁ ଭାଇ ଭଉଣୀ ସପୋର୍ଟ କରୁଛନ୍ତି ଯେ ଭାଇ ବାଡ଼େଇନି, ଭାଇ ସୁଧରିଆ ଗାଈଟା ତ। ଏମିତି ଆଇନ ଜମା କରିବୁନି, ଗାଲ ପଚେଇ ଦେବି ଧରିକି। ଦେଖିଛ ଗାଲ? ହଁ, ଏମିତି ପଚେଇଦେବ ଗାଲ ସିଏ। ଏମିତି କରିବୁନୁ ଆଇନୁ, କାହାକୁ ବାଡ଼େଇବୁନୁ। ତତେ ଯିଏ ଯାହା କହିଲେ ତୁ ମ୍ୟାମ୍କୁ କହିବୁ, ମ୍ୟାମ୍ ମତେ ସେ ବାଡ଼େଇଲା, ମ୍ୟାମ୍ ମୋର ଏଇଟା ନେଇଗଲା, ସେଇଟା ନେଇଗଲା। ଗାଲ, ହଁ, ଗାଲ ପଚେଇ ଦେବି ଜାଣିଥା, ଆଉ କାହାକୁ ବାଡ଼େଇବୁ। ରିହାନ କାହାକୁ ବାଡ଼ଉଛି? ରିହାନ, ଟ୍ୟୁସନରେ ତୁ କାହାକୁ ବାଡ଼ଉଛୁ ନା? କାହାକୁ ବାଡ଼େଇବୁନୁ, ବାଡ଼େଇଲେ ଭଲ ନୁହଁ। ସମସ୍ତଙ୍କର ଭଗବାନ ଅଛି, ବାଡ଼େଇବୁନୁ କାହାକୁ। ତୁ ଯା, ଚେଞ୍ଜ କର, ଚାଲ ଚେଞ୍ଜ କର, ଖାଇବୁ ଚାଲ।
ମୁଁ ଚେଞ୍ଜ କରିଦେବି।
ହଁ, ତୁ ଯା, ଡ୍ରେସ୍ ଚେଞ୍ଜ କର।
ପେଟ ପୁରେଇ ଖାଇକି ଅଛି।
ଯା। ହଁ, ପେଟ ପୁରେଇ ଖାଇକି ଆସି ଦହିବରା ତ ଫୋପାଡ଼ି ଦେଲୁ, ପେଟ ଖାଇବା। ଆମେ ଦହିବରା ଆମେ ଯାଇଥିଲୁ ରେ ପୁଅ।
କୁଆଡ଼େ?
ତତେ ନେଇନଥିଲୁ।
କୁଆଡ଼େ?
ଯାଇଥିଲୁ, ବାପା ଏମିତି ନେଇକି ଆମର ରାଉଣ୍ଡ ବୁଲେଇକି ଆଣିଲେ।
ନା ନା,
କିଏ ବୋବଉଛି? ଲୁସି। ଲୁସି କେମିତି ହଉଛି?
ବବ।
ଆଉ ହମା କେମିତି ହେଲା? ହଁ, ଆଉ ଗୋଟ ଗୋଟ କେମିତି ହେଲା? ମେ ମେ ମେ। ତ ହମା କେମିତି କେଞ୍ଚିଲା? କେମିତି କେମିତି କଲା? କେମିତି କଲା? ଏମିତି କେଞ୍ଚି ଦେଲା। ହେଁ?
ମାମା ନାହିଁ, ମାମା ମାମା ନାହିଁ।
ହମାର ମାମା ନାହିଁ? କୁଆଡ଼େ ଯାଇଥିଲା ମାମାର ହମା?
ମାମା ଏଇଠି ଅଛି।
ହଁ।
ଏମିତି।
କେମିତି କରୁଛି? କେମିତି କରୁଛି? କେମିତି କରୁଛି ଦେଖୁନୁ, କେମିତି କରୁଛି ଦେଖାଯାଉନି। କେମିତି କେମିତି କରୁଛି ଦେଖ କେମିତି। କେତେବେଳେ ଆମେ ଅଣ୍ଡା ଖାଇବୁ? ଭୋକ ପ୍ରବଳ ହେଲାଣି, ଭୋକ ଲାଗିଲାଣି।
4ଟା ବାଜିଲାଣି।
ହଁ।
4ଟା ବାଜିବ।
4ଟା ବାଜିବ? 4ଟା ହେଇଗଲାଣି।
3ଟା 45, 35 ହବନି।
ଆଜି ଏତେ ଲେଟ୍ ହେଇଗଲା ତମ ଯୋଗୁଁ। ତମ ମତେ କାଇଁ ବୁଲଉଥିଲ କି ନେଇକି? ଅଣ୍ଡା କେତେବେଳେ ଭାଜିବ ଯେ? ଅଛନ୍ତି ପାଣି ବୋତଲ ଆଙ୍କୁ ଦେଇଛି। ଭାତ, ଅଣ୍ଡା ଭୁଜିଆ, ଡାଲି, ଆଳୁ, ଏ କ'ଣ ଆଳୁ ତରକାରୀ।
ମାଛ ତରକାରୀ ଖାଇବୁନି?
ମାଛ ତରକାରୀ ନା, ମୁଁ ଖାଇବିନି। ନା, ମାଛ ତରକାରୀ ଖାଇବୁ? ଆମର କୁଇନ୍ଟା ଲୁଚି ଯାଇଛନ୍ତି। ସୁଇଟ୍ 16 ଇଏ।
ଆଇନୁ।
ଆଉ ଗୋଟେ ଖାଇଦେଇଛି। ଅପି କହିଲେ ଅପେକ୍ଷା କରିଥିଲା ମୋ ପାଇଁ ସେ।
କିଏ ସେ?
ଏ ବୋଲ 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 ବୋଲ। ମାଛ ତରକାରୀ ସୋରିଷ।
ଏ ବୋଲ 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 ବୋଲ।
ଏ ପିଲାକୁ କେହି ଖାଇବାକୁ ଦଉନାହାନ୍ତି।
ମତେ ଦେ ଦେ ଭିକ ଦେ, ମତେ ଭିକ ଦିଅ, ମୁଁ ଖାଇବି। ଖାଇବାକୁ ମତେ କେହି ଦଉନାହାନ୍ତି ସେଠି। ମାଛ ମୁଁ ଖାଇବିନି, ମୁଁ ଭିକ ନେବି ଯଦି ଅଣ୍ଡା। ନା, ମୁଁ ଲୁଣ ଖାଇବିନି।
ଗାଧେଇଛୁ?
ମା, ଟିକେ ଅଣ୍ଡା ଦିଅ।
ରିହାନ, ତୁ ଖାଇବାକୁ ଆସିବୁ ନା ଆସିବୁନି? ଆସେ।
ଗାଧେଇଛୁ?
ରିହାନ।
ଏ ବୋଲ ବୋଲ।
ମାଡ଼ ଖାଇବୁ।
ଏ ବୋଲ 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 ବୋଲ।
ଇଏ ପୁରା ମୁହଁ ପୋତିକି ଖାଉଛି, କାହାକୁ କିଛି କହିବାର ନାହିଁ। ଆମର ଆଜି ଲେଟ୍ ଖାଇବା। କେତେ ବାଜିଲାଣି? କେତେଟା ବାଜିଲାଣି?
4ଟା ବାଜିଲାଣି।
4ଟା।
ଏ ମାଗୁଛି ଲୋ।
କିଛି ନାହିଁ। ନେ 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 ନେ।
ପିଲାଟାକୁ ଚାଟି ପକଉଛୁ। ଚାଲ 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 ଚାଲ।
ମୁଣ୍ଡରେ, ଏ ମୁଣ୍ଡରେ, ଏ ହଲେ ନା ଗଳି ପଡ଼ିବ, ହଲେ ନି ଗଳି ପଡ଼ିବ।
କଣ୍ଟା ଲାଗିଛି କଣ୍ଟା।
ଏ କାହିଁକି ଲାଗିଛି କରୁଛି? ନାଇଁ, ସେ କାନ୍ଦୁଛି। ହଉ, ତମର କଥାରେ ଥୋଇ ମତେ ଆଉ କହିବନି। ଏ ହଲନି ହଲନି।
ଆକୁ ଦେଖିକି ମୁଁ କହୁଥିଲି ବୋଉ କଣ ପାଇକି ଆଣିଛନ୍ତି, ଏଇଟାକୁ ପାଇକି ଆଣିଛନ୍ତି ବୋଉ। ଆକୁ ଦେଖିକି ଝୁନା କେମିତି ହଉଛି।
ରିସୁନା।
ଇଏ ଡରିବନି, ଇଏ ଡରିବନି, ଇଏ ଖେଳିବ ତା ସହିତ। ବୋଉ ପାଇକି ଆଣିଥିଲେ କେମିତି ଆଙ୍ଗୁରୁ।
ଯା ଗୋଟେ ଦଉଛି ଦେ। କାନ୍ଦା।
ମୁଁ କହୁଥିଲି ନା ବୋଉ କ'ଣ ପାଇକି ଆଣିଥିଲେ, ବୋଉ ଆକୁ ପାଇକି ଆଣିଥିଲେ। ଆକୁ ଆମେ ଛାଡ଼ିଦେବୁ, କିନ୍ତୁ ପିଲାମାନେ କାନ୍ଦୁଛନ୍ତି, ଛାଡ଼ନି ଛାଡ଼ନି କହୁଛନ୍ତି। କ'ଣ ଖାଇବ ଆମେ ଜାଣିନୁ, ଛାଡ଼ିଦେବୁ। ନାନୀ କେମିତି ଡରିଲା ଦେଖନ୍ତୁ ତାକୁ। ମତେ ଆକୁ ଡର ଲାଗୁଛି, କିନ୍ତୁ ଟିକେ ଦୂରେଇକି। ଏ ନିଅ ନିଅ ଏଇ।
ରହ, କାହିଁ ଦଉଛୁ?
ଝୁନା କାହାକୁ ଦେଖିକି ଡରିଲା ତା ଚାଲନ୍ତୁ ତାଙ୍କୁ ସିଧାସଳଖ ପଚାରିବା ସେ କ'ଣ ପାଇଁ ଡରିଲେ।
ନାଇଁ, ମୁଁ କିଛି କହିପାରିବିନି।
ଏଣ୍ଡୁ ଦେଖି ତୋତେ ଡର ଲାଗୁଛି କ'ଣ ପାଇଁ? ମା ଝିଅ ନାଣ୍ଡି ବି ଡରିଛି। ନାଣ୍ଡି, ନାଣ୍ଡି, ତୁ କ'ଣ କହିବୁ? ଡର ଲାଗିଲା ତୋତେ? ହଁ ହଁ।
ଆଲେ ନାଣ୍ଡି ମୁଣ୍ଡି ଦେଖିବା।
ଏଇଠି ଦେଖ ଦେଖ, ନାଣ୍ଡି ମୁଣ୍ଡି କି ଦେଖ। ଗଲେ ଜିତ୍ ତାକୁ ନେଇକି ଯାଇଛନ୍ତି ତା ବାପା। ଦେଖ ଆ ନାଣ୍ଡି ମୁଣ୍ଡି ବି ଡରୁଛି।
କାମୁଡ଼େ।
ମୋ ପିଜୁଳି ଗଛ ଖାଉନି ଆଉ। କୋଉଠୁ ପାଇଲେ ତାକୁ?
ଦିପହର ରାସ୍ତାରେ ପାଇଲି।
ଦୋକାନ ଦେଇଥିଲ?
ପାଇକି ବଡ କାମ କରୁଛି,
ବୋଉ ପାଇଛନ୍ତି, ଗଲେ ଘରକୁ ନେଇଗଲେ ପିଲା ଦେଖିବା ପାଇଁ। ଆମେ କି ନଥିଲୁ, ଆମେ ଆସିଲା ପରେ ଦେଖେଇଲେ। ଦେଖିଲା ବେଳେ ଈଶ୍ୱର ତମେ ଛାଡୁନି, କହୁଛି ମତେ ତାକୁ ଦେଇଦିଅ। ଆଉ ରିହାନ ଆଇନ ମନା କଲା।
ଜଳଖିଆ କରି ଖାଇବ।
ଦେଖ, ଆଇଲି ବାବା ଟିକେ। ଆଜି କେମିତି ଦେଖାଯାଉଛି ମତେ ଟିକେ ଜଣେଇବେ ପ୍ଲିଜ। ବାବା, କେମିତି ଦେଖାଯାଉଛି? ଇ ମତେ ଆଇଲେ ମୋ ପାଖକୁ କେବେ ଆସିବନି, କାହିଁକିନା ମୁଁ ସେମିତି ଏମିତି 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 କରିଦେବି ତ ଚିଡି ଯାଉଛି। ମୁଁ ଯୋଉ ପିଲାଙ୍କୁ ପୁଚୁ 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 କରିଦିଏ। ଆଉ ଇଏ ସବୁଠୁ ମୋର ଫେଭରେଟ୍ ଭଉଣୀ ନୁହେଁ, ଇଏ ମୋ ଶତ୍ରୁ। ଇଏ ମୋ ପଛରେ ଲାଗିଛି ଆଉ ମୋ ସ୍ୱାମୀଙ୍କ ପଛରେ ଆଖି ପକଉଛି।
ମୋର ସ୍ୱାମୀ, ତୋ ସ୍ୱାମୀ, ମୋ ସ୍ୱାମୀ।
ହେଲା, ମୋ ସ୍ୱାମୀ ତା ସ୍ୱାମୀ ଗୋଟିଏ କଣ କହୁଛି ସିଏ। ଆଉ ଇଏ ଆମ ସୁଇଟ୍ 16କୁ ଦେଖ ଟିକେ। ଯଦି ବଡ଼ ହେଇକି ଘରେ ମୁଁ ଦେଖାଉଛି ବଡ଼ ଭଳିଆ, ମୋଠୁ ବଡ଼ ଦେଖାଉଛି ଇଏ। ନା ନା ନା, ଇଏ ମୁଁ ବଡ଼ ଭଳିଆ ଦେଖାଉଛି।
ଦୋକାନ ଦେଇଛି।
ଇଏ ଗୋଟେ ପମ୍ପ ଦୋକାନ ଦେଇଛି। ଏମିତି ଗୋଟେ ଖଟି ଚାଲିଛି ଆଉ।
ଦେଖି ହାଏ।
କିଏ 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 କିଏ?
ତୋ ଦେଇଛି ପକେଇଲେ ଡର ଲାଗିଲାନି?
ଷ୍ଟଲ୍ ପକେଇଛି ବା।
ଏଇ ଟେମ୍ପି, କାନ୍ଦୁଛୁ କାହିଁକି?
ଆମ ଘରର ମୂଳ ଖୁଣ୍ଟ ସିଏ ନୁହଁ, ଆମେ ଜେଜେ ପାଖକୁ ଚାଲିଯିବା, ଜେଜେଙ୍କ ସହିତ କିଛି କଥା ହେବା। ଚାଲ।
ଗୋଟେ ନୂଆ ଜିନିଷଟା ଆସିଛି ମଲ୍ଲି, ତା ବିଷୟରେ କିଛି କହିଦିଅ ଜେଜେ ଟିକେ।
ହ୍ୟାଲୋ। ଆଉ ତ ତମେ ମାକୁ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କରୁଛ? ଲଭ୍ ନା ଆରେଞ୍ଜ କରୁଛ ମାକୁ?
ରଖିଛନ୍ତି।
ତମେ ମାକୁ କେମିତି ରଖୁଛ? ଭଲ ରଖିଛ କି?
ଭଲ ମନେ ଅଛି।
ଆଉ ମା କେତେ ଯୌତୁକ ଆଣିଥିଲା ଟିକେ କହିଲ?
ହୁଁ, ଆଉ କଦଳୀଟା ଆଣିଥିଲା, 200 ଟଙ୍କା ଆଣିଥିଲା ସାଇକେଲ ବାରେ।
200 ଟଙ୍କା ଆଣିଥିଲା ଯୌତୁକ।
ରେଡିଓ ଘଣ୍ଟା ଆଣିଥିଲା ନା ନାଇଁ? ରେଡିଓ ଘଣ୍ଟା ଆଣିଥିଲା ନା?
ହଉ, ତମେ କୋଉ ଚାରିଟା ନାତୁଣୀରେ କୋଉ ନାତୁଣୀ ବେଶୀ ଭଲ ପାଅ? ସତ କଥା କୁହ।
ସମସ୍ତେ ଭଲ।
ନା, ବେଶୀ କାହାକୁ ବେଶୀ ଭଲ ପାଅ?
ବେଶୀ କାହାକୁ ଭଲ ପାଅ, ସତ କଥା କୁହ।
ବେଶୀ କାହାକୁ ଭଲ ପାଅ? ଆଉ ଗୋଟେ ଗୋଟେ ପଳେଇଛି। କାହାକୁ ବେଶୀ ଭଲ ପାଅ?
ହଁ, ସମସ୍ତେ ବା।
ଜେଜେଙ୍କ ନାଳ
ଇଣ୍ଡୁ ଯେ।
ଏଣ୍ଡୁଅ ନୁହଁ, କଣ ଏଇଟା ଏଣ୍ଡୁଅଟା?
ଯା ନିଅ।
ନାଇଁ ନାଇଁ, କାମ ତ।
ଜେଜେ, ତମେ ବେଶୀ କାହାକୁ ଭଲ ପାଅ?
ହଁ, ସମସ୍ତେ ଭଲ, କେହି ମନା।
ବେଶୀ କାହାକୁ ଭଲ ପାଅ ତମେ? ବେଶୀ କାହାକୁ ଭଲ ପାଅ? ମୁଁ କହିବି, ମୁଁ କହିବି।
କହିଲୁ।
ଲୁଚି ଲୁଚି ବରା ଦିଅ, ଲୁଚି ଲୁଚି ପଇସା ଦିଅ, କାହାକୁ ଦିଅ ବେଶୀ?
ଆଉ ସମସ୍ତେ।
ଏଇ ସାଇଡରେ ତମ ଯିଏ ଅଛି ରୂପାକୁ। ହଁ, କୋଳି ଖାଉଛି ସେ, ରୋଲ ଦେଖୁଛି, ଭରା ରୋଲ ତାର। ହଁ, କହିଦିଅ, ସବସ୍କ୍ରାଇବ କରିବ କହୁନ।
ଇଏ ସବସ୍କ୍ରାଇବ କଥା କହିଲେ ଯେ ଭାଇ ହସନ୍ତି।
ହଉନି ବା।
କାହାକୁ ଡରନ୍ତି ପଚାରିଲୁ।
କାହାକୁ ଡରନ୍ତ ବେଶୀ? କାହାକୁ ଡର?
ଜେଜେ ନା?
ହଁ, ଦୁର୍ଗା ଡରି।
ରିମାକୁ ଡରନ୍ତି ନାହିଁ। ସବୁବେଳେ ମତେ ଏତିକି ଦେଲେ କହିକି ଡରିମ। ଇଏ କହିବ।
ଜେଜେ ସବୁଠୁ ମତେ କମ ପଇସା ଦିଅନ୍ତି, ସମସ୍ତଙ୍କୁ ଅଧିକ ପଇସା ଦିଅନ୍ତି। ଏମିତି ଆସେ ଜେଜ।
ସବୁଠାରୁ ମିଛ କଥା, ସିଏ ଏମିତି ବେଶୀ ପଇସା ନିଏ।
ମତେ ବେଶୀ ପଇସା ଦିଅ।
ହଁ, ଦେଖ ଜଣା ପଡୁଛି।
ନା, ଜେଜେ ବଡ ହିସାବରେ ମତେ ଯଦି 50 ଦେବେ, ଆକୁ ଦେବେ 40, ତାପରେ 30, ତାପରେ 20 ଦେବେ। କିନ୍ତୁ ଇଏ ହେଲା ପଛରେ ଗୋଟେ ହାଙ୍ଗାମା କରିବ ଯେ ମତେ କଣ ପାଇଁ ଦିଆ ହେଲାନି।
ଦେଖ, ସତ କଥା କହିଲେ ଆମର ଏ କଣ ଗୋଟେ ସରସ୍ୱତୀ ପୂଜା, ଗଣେଶ ପୂଜା, କୁମାରୀ ପୂର୍ଣ୍ଣିମା, ରଜ, ଯାହା ବି ପର୍ବ ପର୍ବ ହେଲା, ରଥଯାତ୍ରା ବି ବଡ଼ ହେଲା ଯଦି 50 ନବ, ତା ତଳକୁ 40।
ଏମିତି
ଆମ ଛଅ ଜଣ, ଚାରି ଭଉଣୀ, ଦାଦାଙ୍କର ଯୋଡ଼େ ପୁଅ, ଛଅ ଜଣ। ତ ମୋ ୟା ତଳେ ମୋର ଗୋଟେ ଭାଇ, ତାପରେ ମୁଁ, ତାପରେ ଆଉ ଗୋଟେ ଭାଇ, ତାପରେ ରୂପା, ତାପରେ ସିପା। ତ ସମସ୍ତଙ୍କୁ ନେବେ 50 50 ଦେବେ, ତାଙ୍କୁ ତଳୁ ତଳୁ କମେଇ କମେଇ ଦେବେ, କିନ୍ତୁ ମୋତେ ଟିକେ ଅଧିକ ଦିଅନ୍ତି। କୁହନ୍ତି ଯେ କାହାକୁ କହିବନି।
କାରଣ ଇଏ ଝଗଡ଼ା କରେ ବୋଲି।
ମୁଁ ଝଗଡ଼ା କରେ ଯେହେତୁ ମୁଁ କାଣ୍ଡେଇଟା, ଇଏ ଭଲଟା ନୁହେଁ, ସବୁଠୁ ଭଲ ଇଏ। ଏମିତି ଆକ୍ଟିଂ କରିବ ଯେ ଏବେ ବି ସୁଦ୍ଧା ମ୍ୟାରେଜ କରିକି ଯୋଡ଼େ ଛୁଆର ମା ହେଇଗଲାଣି ପଛେ, ସେ ଏମିତି ଆକ୍ଟିଂ କରୁଛି, ଏବେ ବି ସୁଦ୍ଧା ବାବା ବୋଉ ସବୁ ଫ୍ୟାମିଲି ବିଶ୍ୱାସ କରନ୍ତି, କିନ୍ତୁ ମତେ କି ମୁଁ ସତ କହିଲେ ବିଶ୍ୱାସ କରନ୍ତିନି, କାରଣ ମୁଁ ପିଲାବେଳୁ ଟିକେ ମିଛ କହିଦେଇଛି ତ ସେଥିପାଇଁ। କିନ୍ତୁ ଏଇ ମିଛ କହିଲେ ବିଶ୍ୱାସ।
ମୁଁ ସିଲେଇ କରି ପଇସା ରଖିଥିଲି, ଲୁଚେଇକି ନେଇ ଖାଇଦେବ। ଗୋଟେ ବାବାଙ୍କୁ ମାନେ ବକରା ବନେଇଲା, କହିଲା ମୁଁ ଗୋଟେ କାନ୍ଥ ଭିତରେ ପଇସା ଲୁଚେଇ ରଖିଛି। ସତ ନା ନାଇଁ?
ବାବା ମତେ ବାଡଉଥିଲେ, ମୁଁ ଟ୍ୟୁସନ, ହଁ, ଗୋଟେ କଥା, ମୁଁ ଟ୍ୟୁସନ ଯାଇନଥିଲି, ବାବା ମତେ ବାଡଉଥିଲେ। ଆଉ ହଁ, ମୁଁ ନା ଟ୍ୟୁସନ ଯାଉନଥିଲି, ଲୁଚିକି ଲୁଚିକି ନୁହଁ, ଫିଷ୍ଟ ରହିଯାଇଥିଲି।
କଣ ପାଇଁ ମାଡ଼ ଖାଇଲୁ ଦୁଷ୍ଟାମି? ଦୁଷ୍ଟାମିରୁ କଣ କରିଥିଲୁ ସେଥିପାଇଁ?
ହଁ, ମୁଁ ଏମିତି ମାଡ଼ କଣ ପାଇଁ ଖାଉ ଟ୍ୟୁସନ ପାଇଁ, ନହେଲେ ଆକୁ ବାଡେଇଥିବି, ଏଇ ଭିତରେ ଯାହା ବି ଗୋଟେ ହେଇଥିବ।
ଇଏ ମତେ ଖଟ ତଳେ ଭର୍ତ୍ତି କରିକି ଆରେ ଭରା ଛେଚିବ ଏକଦମ ଘଗ ଖେଳୁଛ। ଆଉ ମୁଁ କଣ କରେ, ସିକ୍ରେଟ କଥା, ରାତିରେ ଇଏ ଶୋଇଥିବ, ମଶା ଖାଇକିନା ଢୋକିନି ଗୋଟେ ଜାବଡ଼ା ଦିଆକୁ, ତାପରେ କହିବ ମତେ ସେ ମଶାଟା ଦେଖା, ମୁଁ କୋଉଠୁ ମଶାଟା ଖୋଜିବି? ବିନା ମଶାରେ ଖାଇଥିବ ଛେଚାଇ।
ଇଏ ମୋର ଗୋଟେ, ମୁଁ ଆଗରେ ପୁଅ ପିଲା ଡ୍ରେସ୍ ପିନ୍ଧେ।
ଆଉ ଇଏ ଟିଫିନ ନେଇଥିବ, ମୁଁ ତାର ଅଧା ରଖିଥିବି।
ମାନେ
ଏତେ ମିକ୍ସଚର କି ଟିଫିନ ନେଇକି ଯାଏ, ପୁରା ଭରପୁର ଟିଫିନ ଫୁଲ କରିକି ନେଇଥିବ, ବିସ୍କେଟ।
ମୁଁ ଯେତେବେଳେ ରିସେସ୍ ଟାଇମରେ ଟିଫିନଟା ଖୋଲେ, ଦେଖିଲା ଆସକୁ ମିକ୍ସଚର, ମାନେ ସେ ରଖିବ ଏତିକି ରଖିବ ନା ନାଇଁ, ପୁରା ଏତିକି ରଖିଦେବ। ମାନେ ଏତେ ଚିଡ ଲାଗେ ମତେ, ଆସିକି ମାନେ ବାଡେଇ ଦଉଛେ। ଆ ପାଖରେ ରହିଲେ ବଜେ ବଜେ କିଛି କଥା କହିଦେବନି। ତାପରେ ଗୋଟେ କଥା ନା, ମୁଁ ଆକୁ ବହୁତ ବାଡେ। ଆଁ?
ମାନେ ଡେଞ୍ଜରସ୍ ମାଡ଼, ଏତ ଡେଞ୍ଜରସ୍ ସିନ୍ ଗୁଡା କୋଉଠି ଏଇଠିକି ବାଡେଇବ।
ଆଉ ଇଏ ଯୋଉ ଲେଡି ଡନ୍ ବସୁଛନ୍ତି, ହଁ?
କୋଉଠି ବାଡଉଛୁ, କୋଉଠି ଇଏ ବାଡେଇବ ଏଇଠିକି।
ମୁଁ ବାଡେଇବି। ହଁ, ମୁଁ ଏଇଠିକି ବାଡେଇବି, ତଣ୍ଟି ଚିପିଦେବି, ଆଖି ବାଡେଇବି, ମୁଁ ମାନେ ଅଲଗା ଜାଗା ସବୁ ବାଡେଇବି, ଯେମିତି ପୁରା ଘାଇଲା ହେଇଯାଇଥିବ।
ତାପରେ ମୁଁ ଆଖିକି ବାଡେଇବ, ତଣ୍ଟି ତାପରେ ବାବା ଆସିଲେ ଆମ ଭିତରେ ଗୋଟେ ଚାଲିବ ଗୋଟେ।
ବାବା ସବୁବେଳେ ମୋତେ ଦୋଷ ଦେବେ, ତାର ଭୁଲ ଥିଲେ ବି ମୋତେ ଦୋଷ ଦିଅନ୍ତି, କାହିଁକି ନା ସେ ଭାବନ୍ତି ମୁଁ ବାଡେଇଛି ବୋଲି, କିନ୍ତୁ ମୁଁ ବାଡେଇ ନଥାଏ। ଇଏ ଫାଷ୍ଟ।
ଇଏ first।
ଇଏ ଜଣା ପଡେନି, କିନ୍ତୁ ଇଏ ଆଗ କାମଟା।
ଡହରା କଥା କହୁଛି, ଇଏ ସବୁବେଳେ ବାଡେଇବ। ଇଏ କହିବ ମୋର ସବୁ ଜିନିଷ ଡହରା। ଏବେ ବି ସୁଦ୍ଧା ଭାଇ
ଆମ ଘର ଭିତରେ କାଣ୍ଡେଇଟା ହେଲା ଇଏ ସବୁଠୁ କାଣ୍ଡେଇ। କହିବ ମୁଁ ତାର ମାନେ ବରାରେ ଗୋଟେ କଣା କାହିଁ ଅଛି କହିବ। ମାନେ ସମସ୍ତଙ୍କର ସେଇଟା ଥାଏ ନା ନାଇଁ? କହିବ ବରାରେ କାହିଁ କଣା ଅଛି, ମୁଁ ଖାଇବି ସବୁ। ସରି, ସବୁ ବରାରେ କଣା ଥାଏ ନା ନାଇଁ? ଇଏ କହିବ ସେଟା କଣା ଅଛି ମାନେ ମୁଁ ଖାଇବିନି। ମାନେ ଇଏ କି କଥା?
ଆଉ ଗୋଟେ କଥା, ବଢିଆ କଥାଟେ, ମ୍ୟାରିଗୋଲ୍ଡ ବିସ୍କୁଟ ଯେତେବେଳେ ଟଙ୍କାଟେ ଥାଏ, ତତେ ଚାରିଟା ବିସ୍କୁଟ ଥାଏ।
ରସଗୋଲାରେ
ୟାକୁ ଆମେ ପଟିବା ପାଇଁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିଦେଇଥିବୁ, ଜେଜାର ଟିଫିନ ଆଣିଥିବୁ, ବସିଥିବୁ, ତୁ ଭାରି ଭଲଟା କହିକି ତା ବିସ୍କୁଟ ଗୋଟେ ଗୋଟେ।
ଆମେ ହେଲା କଣ କରୁନା, ସିଏ କହିବ ମୋର ଖଣ୍ଡିଆ କାହିଁ ହେଲା, ଏଇଟା ହେଲା। ଏବେ ବି ସୁଦ୍ଧା ତା ପାଇଁ ଯଦି ଥୁଆ ହେଇଥିବ, କହିବ ମୋର କମିଯାଇଛି, ମୋର କମିଯାଇଛି, ମୋର କମିଯାଇଛି। ବହୁତ କଳି କରେ।
ଫାଳେ ଖାଇ ଚଉଠି
ବହୁତ କଳି କରେ କଥା।
ଖାଇ ଦିଅନ୍ତି ବୋଲିକା ମୁଁ କଳି କରେ।
ହଁ।
ଖାଇ ଦିଅନ୍ତି ବୋଲିକା ମୁଁ କଳି କରେ।
ହଁ।
ନା ନା।
ଇଏ ବେଶୀ କଳି କରେ। ତାପରେ ସେକେଣ୍ଡ କଥା କଣ ନା, ମାନେ କଥା ଯଦି ହବନି, ମାନେ ତମେ ନ କଥା ହେଲା, ସେ ଜମା କଥା ହବନି, ସେମିତି ରହିଯିବ। ଏକ ସିଙ୍ଗି, ଏକ ସିଙ୍ଗି, ଏକ ସିଙ୍ଗି ଯୋଉ କୁହନ୍ତି, ସିଏ ସେଥିରୁ ଗୋଟେ ଏକ ସିଙ୍ଗି ନାଇଁ। ସବୁଠୁ ଭଲ ସିଏ ଆମର। କଥା ଆମେ ନ କଥା ହବୁନି ଯଦି, ଏମିତି କଥା ହବୁନି ମାନେ ଏମିତି ଝଗଡ଼ା ନାହିଁ, ଏମିତି ମଜାକରେ ଯଦି କଥା ନହେଲୁ, ମାନେ କିଛି କିଛି ଛୋଟ ଛୋଟ ତା ମାନେ ମୁଁ ସମସ୍ତ ସହିତ କଳି କରେ। ମୁଁ ମିଛ କଥା କହିଲି, ମୁଁ ମିଛ କଥା କହିଲି, ମୁଁ କଳି କରେ, ତା ନାଁ ମିଛ କହିଲି, କିନ୍ତୁ ବହୁତ ଭଲ।
ସ୍ୱେଟର କାଢ।
ଆମ ଘରେ ଆମେ ଚାରି ଜଣ ଯାକ ଭଲ। ଆଉ ଗୋଟେ ଗୋଆ ପଳେଇଛି।
ସବୁଠୁ ଉପର ପଡି କଥା ହୁଏ ମୁଁ।
ସବୁଠୁ ଉପରେ ପଡ଼ି କଥା ହୁଏ ସିଏ ବି।
ମୁଁ
ମୁଁ ଭୁଲ ନ କଲେ ମୁଁ କେବେ ରହିବି, ମୁଁ ଭୁଲ କଲେ
କଥା ନଥାଉ, ତୁ କଥା ହବୁନି ଇଏ ନା।
ଏ ରହ, ମୁଁ
ଇଏ କେବେ କମ୍ପ୍ରମାଇଜ କରିବା ପାଇଁ ଆସିବ ନାହିଁ। ଇଏ ପୁରା ଇଗୋରେ ରହିବ, ମାନେ ଇଏ କଥା ହବନି ମାନେ ହବନି।
ସେଇଟା ଭୁଲ କହିଲି।
ଏଇ ସେଟା ଭୁଲ କହିଲି ମୁଁ, ସତ କହିଲୁ। ଇଏ କଥା ହବନି ମାନେ ହବନି। ସେଟା ଜପା ମାଳି ପକେଇ ଚାଲିଛି। ବୁଢା ବାବା କୁଆଡେ ଯାଉଛ?
ଏଠି ପଚାରି ମତେ ବେଶୀ ମତେ ଇଏ କହୁଛି, ଇଏ ସବୁବେଳେ ମତେ ଫୋନ କହିବ ମୁଁ ତତେ ବହୁତ ଭଲ ପାଏ, ମିସ୍ କରୁଛି। ଇଏ ବି ଗୋଟେ କହିବ ମତେ ଭଲ। ଦି ଜଣ ଯାକ ଭୁଲ କହିଲେ।
ତାହେଲେ ତୁ କହ, ଠିକ କହ, ରାଇଟ୍ କହ, ରାଇଟ୍।
ତାର ବ୍ଲାକ୍, ପିଙ୍କ, ହ୍ୱାଇଟ୍।
ବ୍ଲୁ।
ବ୍ଲାକ୍ ବ୍ଲୁ ଦିଟାକ। ହଁ, ଗୋଟେ ଠିକ କହିଛି।
ମୋ ଫେଭରେଟ୍ କଲର କ'ଣ?
ହ୍ୱାଇଟ୍, ବ୍ଲାକ୍ ଆଉ ପିଙ୍କ।
Pink, blue.
ତିନିଟା କଲର ନା ନାଇଁ?
ଦେଖି, ମୋର କହିଲି ଫେଭରେଟ୍ କଣ?
ତୋର ହେଲା ବ୍ଲୁ।
ଇଏ ଏବେ କଲର ଚେଞ୍ଜ କରିଦବ। ଆଗରେ ଯେତେବେଳେ
ମୋର ସବୁ
ହଁ, ତୋର ଫେଭରେଟ୍।
ଯେତେବେଳେ
ଇଏ ମତେ କେତେ ଭଲ ପାଉଛି।
ତୋର ଆଗରୁ ବ୍ଲାକ୍ ଥିଲା ନା ଫେଭରେଟ୍ କଲର ବ୍ଲାକ୍ ଥିଲା ନାଇଁ? ସବୁବେଳେ ବ୍ଲାକ୍ ଟି ସାର୍ଟ ହିଁ ପିନ୍ଧେ ଇଏ। ଏବେ ଚେଞ୍ଜ କରିଦବ ବୋଲି ତାହେଲେ ମୁଁ ଦାୟୀ।
ହଁ, ହଉ, ମୋର ମୁଁ ମାନେ ମତେ ସବୁଠୁ ବେଷ୍ଟ ଖାଇବା ମତେ କଣ ଭଲ ଲାଗେ, ମାନେ ଫାଷ୍ଟ ଫୁଡରେ?
ପିଲା କଥା ପଚାରିବ।
ଆଉ ମୁଁ କଣ ଖାଇଛି?
ରୂପା ଖାଇଛି ବହୁତ ବରା।
ଆଉ
ମୁଁ ବରା ଖାଇଛି। ତାପରେ ତମେ?
କଣ ଖାଇଥିବୁ ଆସିବୁ।
ମାନେ ଇଏ ବେଶୀ କଣ ସମସ୍ତଙ୍କୁ ଭଲ ପାଆନ୍ତି, ଇଏ ବି ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଇଏ ପିଲାବେଳେ କଣ ଖାଇଛି ମନେ ଅଛି, ଇଏ ପିଲା କଣ ଖାଇଛି, ମୁଁ କଣ ଖାଇଛି ମନେ ନାହିଁ। ଇଏ ଭଲ ପାଆନ୍ତି।
ଇଏ ଖାଏ, ତୁ କଣ ଇଏ କଣ ଖାଏ ମୁଁ କହିବି।
ଦେଖାଣିଆ ଲୋକଟା ଏଇଟା।
ଇଏ ପାଳୁଅ ଖାଏ, ଗାଈ ମିକ୍ସଚର ଖାଏ, ସବୁ ଖାଏ ଇଏ। ଆଉ ବେଶୀ ଖାଏ ଇଟଲି।
ମୁଁ କିଛି ଖାଏନି।
ଇଟଲି ଖାଏ।
ହଁ, ଇଟଲି।
ଇଟଲି ଖାଏ ନା ନାଇଁ? ଆର favorite idli.
ମିଠା ଖାଇ ମୋମୋଟା Idli ଭଲ ଅଛି।
ଲାଗେ, ଗୁପଚୁପ ବି ଭଲ ଲାଗେ।
ବିରିୟାନୀ ଭଲ ଲାଗେ।
ମୋମୋସ୍।
ବିରିୟାନୀ ଭଲ ଲାଗେ।
ହଁ, ଫେଭରେଟ୍ ହେଲା ମୋମୋ। ଇଏ ହେଲା ସବୁଠୁ ମତେ ବେଶୀ ଭଲ ପାଏ, ଜଣା ପଡ଼ିଲା ଏବେ। ଇଏ ହେଲେ କହିବେ।
ସୁପା କି ତାଳୁଆ ଅଛି?
ନା।
ସୁପଟା ଭାରି ତାଳୁଆ।
ହଁ।
ସୁପା ଭାରି ତାଳୁଆ ସୁପା।
ରୂପା।
ସୁପା।
ସିପା, ସୁପା ନୁହଁ। କଣ କଲା ସେ?
ପଇସା ନେଇକି ଯିବ କରିବ।
ପଇସା ନେଇକି ଡ୍ରେସ୍ କିଣିଦିଏ।
ଏଇଟା ହଉଛି ତାଳୁଆ ବୋହୂ।
ଜେଜେଙ୍କଠୁ ସିପା ନେଇକି।
ହଁ, 200, 250, 400, 300।
ମୁଁ ଥରେ ମାଗିଥିଲି, ମତେ ତମେ ମତେ ଦେଇନଥିଲ।
ଜେଜେକୁ କହେ, ଜେଜେ କହିବେ ପାଟି ଚୁପ୍ କରିକି ଆସିଛି ବାହାରି। ତାପରେ ଆମେ ଯାଇକି ତାପରେ ସେଇଠୁ ଆମେ କଣ କରୁ, ଛକ ଉପରୁ କିଣିକି ଆଣୁ ଯାହା ବି ପସନ୍ଦ ହେଇଥାଏ। ମୁଁ ତ ପସନ୍ଦ କରେ, ଜେଜେ ଆଣିଦିଅନ୍ତି ମୋ ପାଇଁ ପସନ୍ଦ।
ଜେଜେ ନାଇଁ, ଜେଜେ ଯେଝା ଜାଗାରେ ଯାହାକୁ ରଖି ଯାଆନ୍ତି ନା, ଆମକୁ ଡାକିଲା ବେଳେ ଦି ଭଉଣୀ।
ତ ସତ କଥା, ମୁଁ ପୁରା ଏଇଟା କିନ୍ତୁ ସତ କଥା କହୁଛି ମୁଁ। ଜେଜ ମତେ କେବେ ପଇସା ଦିଅନ୍ତିନି, ଦିଅନ୍ତି ଖର୍ଚ୍ଚକୁ ଦିଅନ୍ତି, 50 100 ଦିଅନ୍ତି, କିନ୍ତୁ ମୋ ପାଇଁ ଡ୍ରେସ୍ କିଣିବା ପାଇଁ କେବେ ପଇସା ଦିଅନ୍ତି। ଏମାନେ ସମସ୍ତଙ୍କୁ ଡ୍ରେସ୍, ଶାଢ଼ୀ ଆଉ ଏଇ ପଢୁଆ ଅଷ୍ଟମୀରେ ବାବାଙ୍କଠୁ ନବ, ଆଉ ଯେହେତୁ ବଡ଼ ବାବାଙ୍କଠୁ ନବ, ଜେଜେଙ୍କଠୁ ଖଣ୍ଡେ ନବ।
ଜେଜେ ତମେ ଦେଇନାହାନ୍ତି ଡ୍ରେସ୍ କିଣିବାକୁ?
ଜେଜେ ମାମୁଁ ଘରୁ ତ ଆସିବ ଖଣ୍ଡେ, ବାବାଙ୍କଠୁ ଖଣ୍ଡେ ନବ, ଜେଜେଙ୍କଠୁ ନବ।
ମାମୁଁ ଘରୁ ବି
ମତେ ଦେବେନି କିଏ।
ଜେଜେ ଦେଇଛନ୍ତି।
ମୁଁ କିନ୍ତୁ ନିଏ।
ଜେଜେ ଆଗରୁ ଥରେ
ଜେଜେଙ୍କ ଠାରୁ ନେବି, ବାବା ଠାରୁ ନେବି, ମମି ଠାରୁ, ମା ଠାରୁ। ଚାରି ଜଣଙ୍କ ଯେତେବେଳେ ଆସେ ଚାରିଟା ଲୁଗା ଯେମିତି ହେଲେ ନେଇକି
ମତେ ମତେ ଆମ ଘରେ କିଏ ବେଶୀ ଭଲ ପାଆନ୍ତିନି। ବୋଉ ମତେ ଭଲ ପାଆନ୍ତି, କିନ୍ତୁ ଭିତରେ ଭଲ ପାଆନ୍ତି, କୁହନ୍ତିନି।
ହଉ।
ଏବେ ଜାଣିଲା।
ମତେ ଏଇ କାନଟା ହେଲା ଗିଫ୍ଟ କରିଛି ମନାନି।
ଘରେ ମତେ ସବୁଦିନ ତିନି ଜଣ ଅଛି 20 20 ଟଙ୍କା ଦବ।
ହଉ।
ସରି ସରି।
ସବୁଦିନ ଜେଜେକୁ 20 ଲାଖ ଦିଆହବ। ମୁଁ କହିଲି ହଉ, ମୁଁ ଦେବି।
ଏ ଦେଖ ଏଟା
ଆଖିରେ କଣ ହେଲା?
ମୁଁ ଖାଇବି କଣ?
ଆଉ ତୁ କଣ ହଁ କି ନାହିଁ, ୟେସ୍ ନୋ?
ନାନୀ କୋ ନାନୀର କଣ ହେଲା ସିନା ପୁରେଇ ଦେଲି।
ନା ନା, କିନ୍ତୁ ମଜା କାମ କଲେ ହସିଲେ।
ହଉ। ସମସ୍ତେ କୁହ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ବାଏ ବାଏ, ସବସ୍କ୍ରାଇବ, ଲାଇକ୍ କରିବ।
ଜେଜେ କଣ କହିଲେ?
ଜେଜେ କଣ କହିଲେ କୁହ।
କହିଲେ ତିନି ଜଣ ଯାକ ଡେଲି 20 20 ଟଙ୍କା ଲେଖେ ଦବ।
ଦେଲେ ତମେ କଣ
ଜେଜେ ଘରେ ବସିଲେ କିଛି କାମ ଧନ୍ଦା
ଖାଇବି? ଖାଇପାରିନି।
ହଁ, ମୁଁ 20 20 ଦେବି, ମୁଁ 10 10 ଦେବି, ମୁଁ 20 ଦେବି।
1000 ଟଙ୍କା ବରା।
ନା ନା, ଆଖିରେ କଣ ହେଇଛି ଚିନ୍ତା ନାହିଁ, ସିଏ ପୁରା ଚାଲିଛି, କହି ଚାଲିଛି, କହି ଚାଲିଛି।
ଛେନା ଟିକେ କି ବରା ଯୋଡ଼ା କଣ କିଛି ଦଉନ ମତେ ଖାଇବାକୁ।
ହଁ, ହଉ, ଛେନା ଏବେ ଶୀତ ଦିନ ଛେନା ଆସିବ ଏଥରକ, ରୁଟି ହବ ତ ଛେନା ଆସିବ। ତମ ଡାଇବେଟିସ୍, ରୁଟି ସନ୍ତୁଳା ଖାଇବେ ନା କଣ ଖାଇବ ତମେ? ଚାଉମିନ ମୋର ଟେଷ୍ଟ ହେଲା।
କାଇଁ?
ହଁ, ମୋ ଆମର କେମିତି ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓଟା କେମିତି ଲାଗିଲା? ଭାଣ୍ଡା ବି ବହୁତ ହେଇଗଲା। କେମିତି ଲାଗିଲା? ଆଉ ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଲାଇକ୍ ବି କରିବେ।
ହଁ, ଲାଇକ୍ ବି କରିବେ।
କମେଣ୍ଟ ବି କରିବେ କେମିତି ଲାଗିଲା, ଆଉ ଆମ ତିନି ଭଉଣୀ କେମିତି, ଚାରି ଜଣ କିନ୍ତୁ ଆଉ ଜଣେ ନାହିଁ।
ସେ ଗୋଆ ଯାଇଛି, ଗୋଆ, ସରି, ଗୋଆ ଯାଇ, ମିଛରେ କହିଲି।
ନା,
ସିଏ ଯାଇଛି।
ଆକ୍ଚୁଆଲି ସେ ପ୍ଲେସଟା ନାଁ ହଉଛି ମାଲେସିଆ, ସେଥିପାଇଁ ସେ ମାଲେସିଆ।
ନା, ସିଏ ଯାଇଛି, ଗାଁକୁ ପଳେଇଛି, ମାମୁଁ ଘରକୁ ପଳେଇ ଯାଇଛି।
ପଢୁଛି।
ମାମୁଁ।
ନାଇଁ, ଜେଜେ ଯୋଉ କହିଲେନି ଭାରି ତାଳୁଆ।
ସତ କଥା କି କିଏ କୌଣସି କୁଆଡେ ସିଏ ଯାଇଛି।
ନା ନା, ସତ ମୁଁ କହୁଛି। ଜେଜେ ଯୋଉ କହିଲେ ସେ ତାଳୁଆ ଅଛି, ସେ କିଛି ପଇସା ନେଇକିରି ପଳେଇଛି ମାଲେସିଆ।
ନାଇଁ, ସିଏ ଗୋଟେ ପିଇସି ନାନୀ ଘରକୁ ଯାଇଛି, ତାଙ୍କର ଭୋଜି, ତାଙ୍କର ପୁଅର ଜନ୍ମଦିନ ନା ଏକୋଇଶିଆ କଣ।
କାହାର ବା?
ଗୋଟେ।
ପଇସା ପେଟକୁ କଣ ଖାଇଦେଇ?
ସିଏ କିଏ ସତ କଥାଟା କିଏ କହୁନାହାନ୍ତି, ସିଏ
ଆମ ଘରେ ଜଣଙ୍କ ଠାରୁ ବି ସତ
ବହୁତ ମୁସ୍କିଲ।
ନା ନା।
ହଜାରେ ମିଛରେ ଗୋଟେ ସତ ପାଇବ ସମସ୍ତଙ୍କ ପାଟି।
ସତ ନାହିଁ, ମୋଠୁ ପାଇବ, କାହାଠୁ ପାଇବନି।
ସବୁଠାରୁ ମିଛ ଏଇ
ଏତେ କଷ୍ଟ କଲା ପରେ ସତ କେହି ପାଇବନି, ମିଛ ପାଇବ କି ମାଲେସିଆରେ ଥିବ ଯଦି।
ମୁଁ କହେ, ମୁଁ କହେ। ନା, ସତ କହିବାକୁ ଗଲେ ମୁଁ ସତ କହେ।
ସବୁଠୁ ଇଏ ପୁରା
ମୋ ଗାଲ ଅଛି ଗାଡିରେ, ମାନେ ଏଇଠି ବସିଲି।
ଗାଡିରେ ବସିକି ଗାଲ ଆଜି ପଡି ଯାଇଥିଲା ତଳେ, ଗୋଟେଇକି ଲଗେଇକି।
ସବୁଠାରୁ କମେଡି ଇଏ କରେ ଏଇ।
ଆକ୍ଚୁଆଲି ତା ଗାଲଟା ଗାଡିରେ ଖସି ଯାଇଥିଲା।
ଜିତା ଗାଡ଼ି ରଖିକି ତା ଗାଲଟା ଗୋଟେଇକି ରଖିଛନ୍ତି, ସେଥିପାଇଁ ସେ କହୁଛି।
ପେଟ କଣ ହେଇଯିବ, ହସନା ମତେ।
ସେଥିପାଇଁ ଗାଲ ପାଇଁ ଆପଣ ମାନେ ଯୋଡ଼େ ଯୋଡ଼େ ସବସ୍କ୍ରାଇବ କରିଦେବେ, ନହେଲେ ବି।
ନାଇଁ ଲୋ, ମୁଁ ଏଇଠି ବସିକି ଗଲି ମାଲତୀପାଟପୁର ଷ୍ଟେସନ ଠି ନା କଣ, ସେଇଠି ମୋ ହସ ବନ୍ଦ ହେଲା। ମାନେ ଫୋନରେ କଥା ହେଇକି ଗଲି ଗଲି ଏମିତି ହସିଲି।
ବ୍ଲଡ ବାହାରିଲା ବୋଧେ।
ଆମ୍ବୁଲାନ୍ସକୁ ଡାକ।
ହଁ, ମୁଁ କଣ କହୁଥିଲି?
ଦମକଳ ଗାଡ଼ିକି ଡାକ, ମୋ ଆଗରେ ସବୁ ବ୍ଲଡ ଲିଭେଇ ଦବ।
ଏଇଠି ମା, କାଲି ସକାଳୁ ଆସି ଦେଖା।
ସିପାର ବ୍ୟାଚ୍ ଫିଷ୍ଟ ହଉଛି, ସେ ଯାଇଛି ନାହିଁ, ଆମେ ତାକୁ କହିଛୁ ଆଉ।
ସରି ସରି, ମୁଁ ବହୁତ
ତା ବ୍ୟାଚ୍ ଫିଷ୍ଟ ହଉଛି, ଯାଇଛି।
କୁଆଡ଼େ ଯାଇଛି?
ବ୍ୟାଚ୍ ଫିଷ୍ଟ ହଉଛି, ଫିଷ୍ଟ ହଉଛି। ସମସ୍ତେ ଆସିକି ଫିଷ୍ଟ କରୁଛନ୍ତି। ଏଇଠି କରିଥାନ୍ତେ, ମାନେ ଏଇଠି ମାନେ
ଆକ୍ଚୁଆଲି ଆମ ପାଇଁ ପାର୍ସଲ ସବୁ ନେଇକି ଆସିବ, ଆମେ ବେଶୀ କରି ଚିକେନ ନେଇକି।
ମୁଁ ଭାଇ ଚିକେନ ଖାଏ ଖାଏ ଖାଏନି ଏବେ।
ଡାଇଟିଂ କରିବ କହିକି।
ମୁଁ ସବୁଦିନ ଡାଇଟିଂ କରିବି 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 କହିକି ମୁଁ ଖାଉଛି। ତଥାପି ନା ଦେଖ, ସତ କଥା ସିରିୟସ୍ ଟୁପୁନି କରି ଛାଡ଼ିଛି ନା ଏରା ମୁଁ ଦେଖାଯାଉନଥିଲା, ଏରା ଦେଖାଯାଉନଥିଲା, ଏମିତି ଥିଲା ମୋଟା।
ମୋର ବି ଦେଖାଯାଉଛି ଏଠି କଙ୍କାଳ।
ତୁ ତ ପିଲାବେଳୁ ପତଳା।
ପିଲାବେଳୁ ମାନେ ଇଏ ନୁହଁ, ପିଲାବେଳେ ଯେତେବେଳେ
ମୋଟା ଦେଖାଯାଉଛି ମତେ।
ହଁ, ଷ୍ଟପ୍।
ଇଏ ଯେତେବେଳେ ପିଲାବେଳୁ ପତଳା ଟିସି ମାନେ।
ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ବା ଭୁଲ ହେଇଥାଏ, ସରି ସରି।
ସରି ସରି।
ଆମେ ଏତେ ହସିଲି, ଭାଣ୍ଡାମି କଲୁ। ଆମେ ତିନି ଭଉଣୀ ସବୁ ସେମିତି। ଇଏ ଘରକୁ ପଳେଇ ଆସିଲେ, ଆମେ ସବୁ ଭାଣ୍ଡାମି ଏମିତି କରୁ।
ଆଜି ଆସିଛ, କେବେ ଆସିବିନି, ଏଇଟା ମୋ
ଜୟ ଜଗନ୍ନାଥ, ନମସ୍କାର, ବାଏ।
ସବୁଦିନ କହିବ କେବେ ଆସିବିନି ଆସିବିନି, ମାସକ ଭିତରେ ଯେମିତି ହେଲେ ଚାରି ପାଞ୍ଚ ଥର
ମୁଁ ଏବେ ଆସୁଛି, ସତ କଥା ମୁଁ ଏବେ ଆସୁଛି।
ଏବେ ମାସେ ହେଲା ଆସୁନି।
ଆମେ ଯାଇଥିଲୁ ତା ଘରୁ କାଲି। କାଲି ମୁଁ ଯାଇଥିଲି ମେଡ଼ିକାଲ ଯାଇଥିଲୁ ତ ଜିତକୁ ନେଇକି ଯାଇଥିଲୁ ତାଙ୍କ ଘରକୁ, କାଲି କାନ୍ଦୁଥିଲା। ଆମେ ଆଜି ଆସିଲାଲି ଆଉ।
ମୁଁ ଏକା ହେଇଯାଉଛି ସେଠି ଯେ।
ତାପରେ ଇଏ ବି କିଛି ଦିନ ପରେ ପଳେଇବ, ଆମେ ଘରେ ରହିବୁ, ବାବା, ବୋଉ, ମୁଁ, ସିପା, ଜେଜ ମା।
ମୁଁ ବି ଆଉ ଆସିବିନି ଏତେ।
ଇଏ ଆସିବ, ଇଏ ଗୋ ମାନେ ଟାଟା କରିକି, ପୁରୀ ଟାଟା କରିକି ଟାଟା ପଳେଇବ।